ସବୁ କଣ ସବୁ ଡିମାଣ୍ଡ ରଖିଲେ?
ନମସ୍କାର ଦର୍ଶକ ବନ୍ଧୁ।
ଦେଖନ୍ତୁ, ଆଜି ଓଡିଶା ସାମ୍ବାଦିକ ୟୁନିୟନର ଯୋଉ ରାଜ୍ୟସ୍ତରୀୟ ସମାବେଶ ପାରଳାଖେମୁଣ୍ଡି ହେଲା, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏଥିରେ ମେନଲି ସାମ୍ବାଦିକମାନଙ୍କର ଯୋଉ ଜେନ୍ୟୁଇନ୍ ଡିମାଣ୍ଡ, ପେନସନ, ପ୍ରୋଟେକ୍ସନ ଏବଂ ସ୍ୱାସ୍ଥ୍ୟ ବୀମା, ସେ କଥାକୁ ଆଜି ଉଠାଗଲା। ଏବଂ ପୂର୍ବ ସରକାର ସମୟରେ ମଧ୍ୟ ଆମେ ଉଠେଇଥିଲୁ ଏସବୁ ଦାବି, ଆନ୍ଦୋଳନକୁ ଓହରିଥିଲୁ, ଆନ୍ଦୋଳନକୁ ରାସ୍ତାକୁ ଓହ୍ଲେଇଥିଲୁ। ଏବଂ ଆଜି ମଧ୍ୟ ଯେତେବେଳେ ସରକାର ପରିବର୍ତ୍ତନ ହେଇଛି, ଆମେ ମଧ୍ୟ ସରକାରଙ୍କ ସହିତ ଏ ବିଷୟରେ ସବୁ ଆଲୋଚନା କରିଛୁ ଏବଂ ଅନେକ ଗୁଡ଼ିଏ ଡିମାଣ୍ଡ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି। କିନ୍ତୁ ଆମେ ଚାହୁଁଛୁ ସରକାର ଉପରେ ମଧ୍ୟ ଗୋଟେ ଚାପ ସୃଷ୍ଟି ହେବା ଦରକାର, ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରନ୍ତୁ। ପେନସନ ବାବଦରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛୁ ଯେ ଭାରତବର୍ଷର ପ୍ରାୟ 17ଟି ରାଜ୍ୟରେ ସାମ୍ବାଦିକମାନଙ୍କୁ ପେନସନ ମିଳୁଛି। ଓଡ଼ିଶାରେ ଏ ବାବଦରେ କୌଣସି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଗଲା ନାହିଁ। ମଧ୍ୟପ୍ରଦେଶରେ 20,000 ଟଙ୍କା ପେନସନ ପ୍ରଦାନ କରାଯାଉଛି, ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ପ୍ରଦାନ କରାଯାଉଛି। ମଧ୍ୟପ୍ରଦେଶକୁ ଗୋଟେ ମଡେଲ ଭାବରେ ଗ୍ରହଣ କରିକି ଓଡ଼ିଶାରେ ମଧ୍ୟ ସେଇ ପେନସନ ପ୍ରଦାନ କରାଯାଉ। ସ୍ୱାସ୍ଥ୍ୟ ବୀମା ଯୋଉ କାର୍ଯ୍ୟକାରୀ ହେଉଛି, ତାର ଗୋଟେ କ୍ଲାରିଟି ରହୁନାହିଁ। ତାର ପରିମାଣକୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ। ଅନେକ ସମୟରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି କେତେବେଳେ ଆୟୁଷ୍ମାନ ଯୋଜନାରେ ସାମିଲ କରିଦେବେ। ତେଣୁ ଆମର ସରକାରଙ୍କ ନିକଟରେ ଡିମାଣ୍ଡ, ଆର ସ୍ୱତନ୍ତ୍ରତା ବଜାୟ ରହୁ, ସ୍ୱାସ୍ଥ୍ୟ ବୀମାର ସ୍ୱତନ୍ତ୍ରତା ବଜାୟ ରହୁ। ସେଥିରେ ପ୍ୟାରେଣ୍ଟସ ମାନଙ୍କୁ, ବାପା ମା, ସାମ୍ବାଦିକଙ୍କର ବାପା ମାଙ୍କୁ ମଧ୍ୟ ସାମିଲ କରାଯାଉ। ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯୋଉଠିକି 15 ବର୍ଷ ହେଲା ସାମ୍ବାଦିକ ଅଧିସ୍ୱୀକୃତି କମିଟି ନାହିଁ। ଏଇଟା ଗୋଟେ ବଡ ବିଘଟଣ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏଥିରେ ରାଜ୍ୟ ସରକାର ଜାଣିକି ଚାହୁଁ, ବିଗତ ସରକାର ଆକୁ, ଏଇ ବ୍ୟବସ୍ଥାଟିକୁ ନିଜ ନିୟନ୍ତ୍ରଣରେ ରଖିବାକୁ ଚାହୁଁଥିଲେ, ଯାହାଦ୍ୱାରା ସାମ୍ବାଦିକମାନଙ୍କୁ ନିୟନ୍ତ୍ରଣ କରିହେବ। ଯାହାକୁ ଚାହିଁଲେ ଆକ୍ରିଡେସନ ଦଉଥିଲେ, ଯାହାକୁ ଚାହିଁଥିଲେ କାଟି ଦଉଥିଲେ। ତେଣୁ ଆମର ଡିମାଣ୍ଡ ହେଉଛି ଅନ୍ୟାନ୍ୟ ରାଜ୍ୟ ଭଳି ରାଜ୍ୟରେ ଅଧିସ୍ୱୀକୃତି ନିୟମ ପରିବର୍ତ୍ତନ କରାଯାଉ, ବରିଷ୍ଠ ସାମ୍ବାଦିକମାନଙ୍କୁ ଅଧିସ୍ୱୀକୃତି ଦିଆଯାଉ ଏବଂ ସାମ୍ବାଦିକ ଅଧିସ୍ୱୀକୃତି କମିଟି ଗଠନ କରାଯାଉ। ସବୁଠୁ ବଡ଼ କଥା ହେଲା, ଆପଣ ଦେଖିବେ, ପେନସନ ଯୋଉ କଥା ମଧ୍ୟ କହିଛୁ ଆମେ, ପ୍ରୋଟେକ୍ସନ କଥା କହିଛୁ, ପ୍ରୋଟେକ୍ସନ ଆକ୍ଟ କଥା ମଧ୍ୟ ଡିମାଣ୍ଡ କରିଛୁ। ଭାରତବର୍ଷର ଦୁଇଟି ରାଜ୍ୟ ମହାରାଷ୍ଟ୍ର, ଛତିଶଗଡ଼ ପ୍ରୋଟେକ୍ସନ ଆକ୍ଟ କରିସାରିଛନ୍ତି। ଓଡ଼ିଶାରେ ମଧ୍ୟ ସାମ୍ବାଦିକମାନଙ୍କର ସୁରକ୍ଷା ବହୁ ପରିମାଣରେ ବିପନ୍ନ। ବିଶେଷ କରି ନକ୍ସଲ ପ୍ରଭାବିତ ଅଞ୍ଚଳରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ନିରାପତ୍ତାର ଆବଶ୍ୟକତା ରହିଛି। ତେଣୁ ଏ ସମସ୍ତ କଥାକୁ ନେଇକି ଆମେ ଆଜି ପାରଳାଖେମୁଣ୍ଡିରେ ମଧ୍ୟ ଓଇଜେ ରାଜରାସ୍ତାକୁ ଓହ୍ଲେଇଲା। ସରକାର ପରିବର୍ତ୍ତନ ସାଙ୍ଗେ ଆମର କୌଣସି ସମ୍ପର୍କ ନାହିଁ। ସଂଗ୍ରାମ ସାମ୍ବାଦିକ ମାନଙ୍କର ଦାବି ସହିତ ଓଇଜେ ପୁରାପୁରି ରହିଛି ଏବଂ ଯେପର୍ଯ୍ୟନ୍ତ ଏ ଦିଗରେ କୌଣସି ସରକାର କୌଣସି ପଦକ୍ଷେପ ନେଇନାହାନ୍ତି, ଆମର ପ୍ରତିବାଦ, ଆମର ଧାରଣା, ଆମର କାର୍ଯ୍ୟକ୍ରମ ଅବ୍ୟାହତ ରହିବ।
ଅଶୁଭ ଫଳ ଦେଇନଥାଏ।